ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଆଜିର ଫ୍ରେଶ୍ ବ୍ଲଗ୍ରେ ମୁଁ ବନେଇବାକୁ ଯାଉଛି ପାମ୍ପଲେଟ୍ ମାଛର କରି। ତ ମୁଁ କେମିତି କ'ଣ ବନାଉଛି, ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଯିବା, ଏବେ ବନେଇବା ପାମ୍ପଲେଟ୍ ମାଛର କରି। ତ ଆଳୁଟିକୁ ଧୋଇକି ମୁଁ ଲମ୍ବା ଲମ୍ବା କରି କାଟିକି ରଖିଦେଇଛି। ତ ଏବେ ମସଲା ରେଡ଼ି କରିଦେଇଛି। ରସୁଣ ନେଇଛି, ଅଦା ନେଇଛି ଆଉ ଜିରା, ଲଙ୍କା। ତ ଆକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ତା ଭିତରେ ଏବେ ବସାଇ ଦେଇଛି ଆଳୁ ଭାଜିବା ପାଇଁ। ତ ଏଠି ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ପକାଇକି ଆଳୁଟିକୁ ଭଲ ଭାବରେ ଭାଜିଦେବା। ତ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜିଦେବା। ତ ଆଳୁରେ ଜଷ୍ଟ ଟିକେ ଲୁଣ ପକାଇଦେବା। ଲୁଣ ପକାଇକି ତ ଆଳୁ ଗୁଡ଼ିକ ଭାଜିକି ଏବେ କାଢ଼ିଦେବା। ସବୁଯାକ ଆଳୁ ପାଖାପାଖି ଆମର ହେଇ ଆସିଗଲାଣି। ତ ଏବେ ଆମର ଆଳୁ ରେଡ଼ି ହେଇଗଲା। ତାପରେ ଏବେ ପକାଇବା ମାଛଟିକୁ ଭାଜିବା। ତ ମୁଁ ଏଠି କଡ଼େଇରେ ତେଲ ପକାଇ ଦେଇଛି। ତ ଇଏ ହେଉଛି ପାମ୍ପଲେଟ୍ ମାଛ। ତ ଏବେ ବନେଇଦେବା ପାମ୍ପଲେଟ୍ ମାଛ, ସବୁତକ ଭାଜିଦେବା। ତ ମୁଁ ଏବେ କିଛି ଅଳ୍ପ ଅଳ୍ପ କରିକି ଦୁଇ ଭାରି ହେବ, ଦୁଇ ଭାରି ପକାଇଦେବି କିଛି କିଛି ମାଛ। ତ ଏ ମାଛ ଗୁଡ଼ିକ ପକାଇକି ସବୁ ଫ୍ରାଏ କରିଦେଉଛି। ତ ମାଛଟି ଗୁଡ଼ିକୁ ଲଉଟେଇ ଦେଲି। ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ହେଇଗଲାଣି ମାଛର କଲର୍। ତ ଏବେ ମାଛ ହେଇଗଲାଣି, ମୁଁ ତାକୁ ଏବେ କାଢ଼ି ଦେଉଛି ପ୍ଲେଟ୍କୁ। ତ ଆଉ ଯେଉଁ ଆମର ରେଷ୍ଟ ଅଫ୍ ମାଛ ଅଛି, ମୁଁ ସେଗୁଡ଼ା ସବୁ ଏବେ ତା ପରକୁ ପର ଭାଜିଦେବି। ମୁଣ୍ଡଟି ଥିଲା, ମୁଣ୍ଡଟି ଟିକେ ଟାଇମ୍ ଲାଗେ ଭାଜିବା ପାଇଁ, ତ ସେ ବି ଏବେ ଭାଜିଗଲା। ତ ଏବେ ତ ଏତିକି ତେଲ ବଞ୍ଚିଛି, ତ ସେଇ ତେଲରେ ମୁଁ ଆଉ ଟିକେ ତେଲ ଆଡ଼୍ କରୁଛି। ତ ଏବେ ତେଲ ଗରମ ହେଇଗଲା। ତ ଗରମ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିଦେଲି ଗୋଟେ ଜିରା ଆଉ ଡାଲଚିନି, ତେଜପତ୍ର ଆଉ ଗୋଲମରିଚ ଗୁଣ୍ଡ। ତ ପକାଇଦେଲି, ସେ ଯେମିତି ଫୁଟିଗଲା। ତ ତାପରେ ଏବେ ଆଡ଼୍ କରିଦେଉଛି ପିଆଜ। ତ ପିଆଜକୁ ଏବେ ଟିକେ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତ ପିଆଜ ଟିକେ ଟିକେ ଫ୍ରାଏ ହେବା ପାଇଁ ମୁଁ ଏବେ ସ୍ୱାଦ ଅନୁପାତରେ ମାନେ ଲୁଣ ନେଇଗଲି, ପିଆଜ ଜରିବା ପାଇଁ ପ୍ଲସ୍ ମସଲା କଷିବା ପାଇଁ। ତ ଏକାଥର ଲୁଣ ପକାଇଦେଲି। ଲୁଣ ପକାଇ ସାରିକି ଏବେ ଆମେ ପିଆଜକୁ ଟିକେ ସମୟ ଫ୍ରାଏ କରିବା। ତ ଟିକେ କଲର୍ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ଆଡ଼୍ କରିଦେବା ଟମାଟୋ। ତ ମୁଁ ଏଠି ଦୁଇଟି ଟମାଟୋ ଆଡ଼୍ କରିଦେଇଛି, କାହିଁକିନା ଟିକେ ଖଟା ଅଂଶ ଟିକେ ରହିବା ଦରକାର। ତ ଆଇଁଷ ତରକାରୀ ମାନେ ଟମାଟୋ ଦୁଇଟା ହିଁ ପକାଇଲେ ହିଁ ଟିକେ ଭଲ ହିଁ ହେବ। ତ ମୁଁ ସେଥିପାଇଁ ଦୁଇଟା ଟମାଟୋ ଆଡ଼୍ କରିଦେଇଛି। ତ ଆଡ଼୍ କରିକି ଏବେ ତାକୁ ସମୟ ମାନେ ଫ୍ରାଏ କରିଦେବା। ତ ମୁଁ ଏଠି ପ୍ଲେଟ୍ରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ରେଡ଼ି କରିଦେଇଛି। ତ ମୁଁ ଏବେ ପିଆଜ ଟମାଟୋରେ ପକାଇଦେଲି ଲଙ୍କା ଗୁଣ୍ଡ। ତ ଲଙ୍କା ଗୁଣ୍ଡ ପକାଇକି ଟିକେ ତାକୁ କଷିଦେବା। ତ କଷିଗଲା ପରେ ତ ଏବେ ପକାଇଦେବା ଆମେ ହଳଦୀ ଗୁଣ୍ଡ। ତ ମସଲାଟା ହେଇ ଆସିଲାଣି। ତ ଏବେ ଆମେ ପକାଇଦେବା ଯେଉଁ ପେଷ୍ଟ ବନେଇଥିଲେ, ତ ସେଇଟା ହିଁ ପକାଇଦେବା, ଅଦା ରସୁଣର ପେଷ୍ଟ। ତ ପକାଇ ଦେଇକି ତାକୁ ଏବେ ଭଲ ଭାବରେ କଷିବା।
ତ ଏବେ ପକାଇଦେବା ଆମେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ତ ଦୁଇଟା ମସଲା ପକାଇ ଦେଇକି ଏବେ ତାକୁ ଭଲ ଭାବରେ କଷିବାର ଅଛି। ତ ମସଲାକୁ ପୁରା ଭଲ ଭାବରେ କଷିଦେବା, ତାପରେ ବନେଇବା। ତେଲ ଛାଡ଼ିକି ମସଲା ଗୁଡ଼ିକ ପୁରା ଚାକି ଚାକି ହେଇଗଲାଣି ଆଉ ମସଲା ଗୁଡ଼ା ପୁରା ଗୋଟେ ଜାଗା ହେଇଗଲାଣି। ତ ଏବେ ଆମେ ପକାଇଦେବା ସେଥିରେ ଆଳୁ ଗୁଡ଼ିକ। ତ ସବୁତକ ଆଳୁ ଯେତିକି, ତ ତାକୁ ପକାଇଦେବା। ପକାଇ ଦେଇକି ଟିକେ ସମୟ କଷିବା। କଷିକି ତାପରେ ସେଥିରେ ଆମେ ପାଣି ଦେଇଦେବା। ଏବେ ମୁଁ ଟିକେ କଷିଦିଏ। କଷି ସାରିକି ତ ତାପରେ ଆମେ ସେଥିରେ ପକାଇବା ପାଣି ଟିକେ ଦେଇଦେବା। ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଫୁଟେଇବା। ତ ପାଣି ଫୁଟିଗଲାଣି, ତାପରେ ଆଳୁ ବି ସିଝିଗଲାଣି। ତ ଏବେ ମାଛ ଗୁଡ଼ିକ ପକାଇଦେବା। ପକାଇ ଦେଇକି କିଛି ସମୟ ଛାଡ଼ିଦେବା। ମାଛ ଗୁଡ଼ିକ ସବୁ ପକାଇକି ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ସେଥିରେ ଛାଡ଼ିଦେବା। ତ ମୁଁ ସ୍ୱାଦ ଅନୁପାତରେ ଲୁଣ ପକାଇ ଦେଇଛି। ତ ପକାଇକି ଏବେ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ କେତେ କଲର୍ ଦେଖାଯାଉଛି ଆଉ କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ତ ଏବେ ମାନେ ହେଇଗଲାଣି ମୋର। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଲି। ସେଥିରେ ମାନେ ଗୁଜୁରାତିର ଗୁଣ୍ଡ ଆଉ ଡାଲଚିନିର ଗୁଣ୍ଡ ପକାଇଦେଲି। ତ ଏଇଠି ନେଇଛି କସ୍ତୁରୀ ମେଥି ଆଉ ଧନିଆ ପତ୍ର। ତ ତାକୁ ପକାଇକି ବାସ୍ କିଛି ସମୟ ଘୋଡ଼େଇକି ଏବେ ତରକାରୀକି ଛାଡ଼ିଦେବା। ବାସ୍ନା ତ ବହୁତ ସୁନ୍ଦର ବାସ୍ନା ଆସୁଛି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ରେ ରେଡ଼ି କରିଦେଉଛି। ତ ପ୍ଲେଟ୍ରେ ରେଡ଼ି କରି ତାପରେ ଆପଣଙ୍କ ସହ କଥା ହେଉଛି।
ତ ଏବେ ରେଡ଼ି ହେଇଗଲା ଆମର ମାଛର କରି, ପାମ୍ପଲେଟ୍ ମାଛ। ତ ମୁଁ କେମିତି କ'ଣ ଇଏ କରିଛି, ତ ସେଇଟା ଦେଖିବେ। ଯଦି ଭଲ ଲାଗିବ ତ ନିଶ୍ଚୟ ଘରେ ବନେଇକି ଖାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ ଭାବରେ କରିବେ। ତ ରହିଲି, ବାଏ ବାଏ।